ଆବାସିକ_ଜାଗାରେ_ଚାଲିଛି_ବ୍ୟବସ୍ୟାୟିକ_ପ୍ରତିଷ୍ଠାନ। ଭୁବନେଶ୍ୱରରେ ଘର କରିବା ପାଇଁ ଜାଗା ନେଇ ବେଆଇନ ଭାବେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲିଛି। ରାଜଧାନୀରେ ଏଭଳି ୪୬୩୨ଟି ବେଆଇନ କୋଠାକୁ ବିଏମସି ଚିହ୍ନଟ କରିଛି, ଯେଉଁଥିରେ ଉତ୍ତର ଜୋନ୍ରୁ ୧୭୧୨, ଦକ୍ଷିଣ-ପଶ୍ଚିମ ଜୋନ୍ରୁ ୧୫୪୦ ଓ ଦକ୍ଷିଣ-ପୂର୍ବ ଜୋନ୍ରୁ ୧୩୮୦ଟି ଘର ରହିଛି। ଏବେ ସୁଦ୍ଧା ବିଏମସି ଶତାଧିକ ଘରକୁ ୭ ଦିନିଆ ନୋଟିସ୍ ଦେଇଛି। ନୋଟିସ୍ ପାଇ ଜବାବ ନ ଦେବାରୁ ଅନେକଙ୍କ ଘରକୁ ମଧ୍ୟ ସିଲ୍ କରାଯାଇଛି। ସତ୍ୟନଗର, ବାପୁଜୀନଗର, ମଧୁସୂଦନ ନଗର, ଫରେଷ୍ଟ ପାର୍କ ଆଦି ଅଞ୍ଚଳରେ ବି ଶତାଧିକଙ୍କୁ ନୋଟିସ୍ ଦିଆଯାଇଛି।
କମର୍ସିଆଲ କହିବାକୁ ଗଲେ ପିଓରଲି କ୍ଲିୟର, ଯେଉଁଟାକି ମାନେ ଆପଣ ନେଇଛନ୍ତି ଗୋଟେ ପର୍ପସ୍ ପାଇଁ, ବଟ୍ ତାକୁ ଆପଣ ରେସିଡେନ୍ସ ହୋଟେଲ କରିଦେଇଛନ୍ତି କି ଯେଉଁ ଆପଣଙ୍କର ଯେଉଁ ସୁନା ଦୋକାନ କରିଦେଇଛନ୍ତି, ରୂପା ଦୋକାନ କରିଦେଇଛନ୍ତି କି ଯେଉଁ ଆପଣ ଯେଉଁ ଦେଖନ୍ତୁ, ଫର୍ ଏକ୍ଜାମ୍ପଲ୍ ଶହୀଦ ନଗର, ବାପୁଜୀ ନଗର, ଅଶୋକ ନଗର, ଗୌତମ ନଗର, ବୁଦ୍ଧ, these are typical example. Beyond district centre ବହୁତ କମର୍ସିଆଲ ଏଷ୍ଟାବ୍ଲିଶମେଣ୍ଟ ହେଇଯାଇଛି, ଯାହାଫଳରେ କ'ଣ ହେଉଛି, ଆପଣ ରାସ୍ତା କଞ୍ଜେସନ୍ ହେଉଛି, ପାର୍କିଂ ହେଉଛି, ବିଭିନ୍ନ ଇସ୍ୟୁ ଅଛି, plus any situation emergency can rise.
ପ୍ରାୟ ୫୦୦୦ ପାଖାପାଖି ଆମେ ଏମିତି ବାହାର କଲୁ, ଯେଉଁମାନେ କମର୍ସିଆଲ ହୋଲ୍ଡିଂ ଟ୍ୟାକ୍ସ ପେ ପ୍ଲାଟଫର୍ମରୁ ଆମେ ତାଙ୍କର ଲିଷ୍ଟ ବାହାର କରିଛୁ ଏବଂ ତାକୁ ଗୋଟେ ମାସ୍ ନୋଟିସ୍ ମଧ୍ୟ ଆମେ ଦେଇଛୁ। ଏବଂ ଯେଉଁମାନେ କମର୍ସିଆଲି ଚଲାଉଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ନିଜର ପ୍ଲାନ୍ ଆପ୍ରୁଭାଲଟାକୁ ଅପଲୋଡ କରିବା ପାଇଁ ଆଉଥରେ ଦିଆହେଇଛି। Not only that, but ତାଙ୍କର ଅକୁପେନ୍ସି ସାର୍ଟିଫିକେଟ୍ ମଧ୍ୟ ସେଇ ପ୍ରପର୍ଟି ପାଇଁ ଯୋଉଟା ୟୁଜ୍ କରିବା ପାଇଁ ଅଛି, ସେଟାକୁ ମଧ୍ୟ ଅପଲୋଡ କରିବା ପାଇଁ ଆମେ ସମୟ ଦେବୁ। ଡେଫିନେଟଲି ଆମେ ସୁପ୍ରିମକୋର୍ଟର ଏଇ ଯୋଉ ପର୍ଟିକୁଲାର ଅବଜରଭେସନ ଅଛି, ତାକୁ ବହୁତ ଗୁରୁତ୍ୱ ଦଉଛି ବିଏମସି କୁ। However, due process of law ଆମେ ଡେଫିନେଟଲି ଫଲୋ କରିବୁ, ସୋ that ଗୋଟେ ପ୍ୟାନିକ ସିଚୁଏସନ ସବୁ ଜାଗାରେ ନ ହଉ।
କଟକରେ ବି ସମାନ ପରିସ୍ଥିତି। ସିଡିଏ ସେକ୍ଟର ୬ରୁ ଆରମ୍ଭ କରି ୧୨ ପର୍ଯ୍ୟନ୍ତ ଅନେକ ଘରୋଇ ଜମିରେ ବ୍ୟବସାୟିକ ପ୍ରତିଷ୍ଠାନ ଖୋଲାଯାଇଛି। ଏନେଇ ସିଡିଏ କର୍ତ୍ତୃପକ୍ଷ କିଛି ବ୍ୟକ୍ତିଙ୍କୁ ନୋଟିସ୍ କରି ଘର ଖାଲି କରିବାକୁ କହିଥିଲେ ମଧ୍ୟ ସେମାନେ ଖାଲି କରିନାହାନ୍ତି। ବରଂ କିଛି ବ୍ୟବସାୟୀ ସିଡିଏର ନୋଟିସ୍ ବିରୋଧରେ କୋର୍ଟଙ୍କ ଆଶ୍ରୟ ନେଇଛନ୍ତି। ଆରଟିଆଇ କର୍ମୀଙ୍କ କହିବା କଥା, ଏସବୁ ମିଲି ଭଗତରେ ଚାଲିଛି। ଯଦି ସିଡିଏର ଏହା ଘରୋଇ ପ୍ଲଟ୍, ତେବେ ସେ ପ୍ଲଟ୍ ଉପରେ ସିଏମ୍ସି କର୍ତ୍ତୃପକ୍ଷ ବ୍ୟବସାୟିକ ପ୍ରତିଷ୍ଠାନ ପାଇଁ ଟ୍ରେଡ୍ ଲାଇସେନ୍ସ ଦେଲା କେମିତି? ତେବେ ଏ ବାବଦରେ ସିଡିଏ କର୍ତ୍ତୃପକ୍ଷଙ୍କୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।
ମୁଁ ସିଡିଏ କ'ଣ କଲେ, ତା ରେସିଡେନ୍ସ ଭାବେ ଦେଇଥିଲା, ସିଡିଏରେ ପୁରା ନିରବ ଦ୍ରଷ୍ଟା। ଆଉ ସେସୁ କ'ଣ କଲା ନା ଟ୍ରାନ୍ସଫର୍ମର ବସେଇଲା, ତାଙ୍କର କମର୍ସିଆଲ ଭାବେ ୟୁଜ୍ କଲା। ଯଦି ଟୋଟାଲି ସିଏମସି ଯଦି ଟ୍ରେଡ୍ ଲାଇସେନ୍ସ ବନ୍ଦ କରିଦିଅନ୍ତା, ତାହେଲେ କମର୍ସିଆଲ ୟୁଜ୍ ହେଇପାରିବ। ଯଦି ସେସୁ ଯଦି ଟ୍ରାନ୍ସଫର ନ ବସନ୍ତା, ତାହେଲେ କମର୍ସିଆଲ ଭାବେ ୟୁଜ୍ କରନ୍ତା। ଏମାନେ ଟୋଟାଲି ତିନି ପକ୍ଷ ଯାକ ଏମାନେ ପୁରା ଇନଭଲ୍ଭ ଅଛନ୍ତି ଏବଂ ଏଇ ଯେଉଁ ରେସିଡେନ୍ସ ପ୍ଲଟ୍କୁ ଏମାନେ ଭାୟୋଲେଟ୍ କରୁଛନ୍ତି। ଏବଂ ଯାହା ହଉ, ସିଡିଏ ଅଫିସରେ ଏତେ ଦୁର୍ନୀତି ହେଇଛି ଏଇଠି, ମାନେ କହିଲେ ନ ସରେ। ସିଡିଏ ଚୁପଚାପ ବସିଛନ୍ତି, ଆ ଉପରେ ନା କୌଣସି ଷ୍ଟେପ୍ ନେଇଛନ୍ତି।
ରାଜ୍ୟ ସରକାରଙ୍କ ଗୃହ ଏବଂ ନଗର ଉନ୍ନୟନ ବିଭାଗ ପକ୍ଷରୁ ୨୦୨୫ ସେପ୍ଟେମ୍ବର ୪ରେ ଜାରି ବିଜ୍ଞପ୍ତି ଏବଂ ସୁପ୍ରିମକୋର୍ଟଙ୍କ ଆଦେଶ ଅନୁଯାୟୀ ସମସ୍ତ ପୌର କର୍ତ୍ତୃପକ୍ଷଙ୍କ ଦ୍ୱାରା ଅନୁମୋଦିତ କୋଠା ଯୋଜନାର ଉଲ୍ଲଂଘନ କିମ୍ବା ଅନଧିକୃତ ନିର୍ମାଣ ଓ ବ୍ୟବହାର ବିରୁଦ୍ଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ଭୁବନେଶ୍ୱର ଓ କଟକ ମାମଲାରେ କ'ଣ ପଦକ୍ଷେପ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା। ଭୁବନେଶ୍ୱରରୁ ହରପ୍ରିୟା ପୃଷ୍ଟି, ଜ୍ୟୋତିପ୍ରକାଶ ପତି, ଅରୁଣ ସାହୁ ଓ କଟକରୁ ଦେବାଶିଷ ମହାନ୍ତିଙ୍କ ରିପୋର୍ଟ, ଓଟିଭି।